ମା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ।
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ଆସିଛି ନୂଆହାଟରୁ, ଆଉ ମୋ ନାଁ ଉର୍ମିଳା।
ଆପଣଙ୍କ ନାଁ ଉର୍ମିଳା, ଆପଣ ନୂଆହାଟରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆମର ଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ ଜଣେଇବେ।
ପରଦିନ ମରିଯାଇଥାନ୍ତି, କମ୍ଫ ଧଇଲା, ଅଜୁତିରେ ହେଇଗଲି, ଛିଙ୍କି ଛିଙ୍କି ମରିଯାଇଥାନ୍ତି। ଜଗାକୁ ଡାକିଲାରୁ ଢୋକେ ପାଣି ପିଇକିରି ବଞ୍ଚିଛି, କେହି ନଥିଲେ ପାଖରେ, ସେଇ ଜଗା ରଖିଛନ୍ତି ମୋତେ। ଆଉ ବାପ, ଗୋଟିଏ ନାତି ମୋତେ ଅକଉତୁ କରୁଛି ବାପ, ସେ ନାତିଟି ଟିକେ ଶାନ୍ତି କରନ୍ତୁ ଜଗନ୍ନାଥ। ତାଙ୍କ ପାଇଁ ବାନା ବାନ୍ଧିବି, ତାକୁ 22 ମାସ ଗଡ଼େଇବି ଟିକେ। ଜଗା ସେତିକି ଟିକେ ଶାନ୍ତି କଲେ ମୋ ପରିବାର ଶାନ୍ତି। ମୋ ପୁଅମାନେ ବାପ ରାମ ଲକ୍ଷ୍ମଣ, ସେ ନାତିରେ ଆମ 20-25 ଜଣ ପରିବାର ଭିତରେ ବହୁତ ଅଶାନ୍ତି କରିଦେଉଛି। ତାକୁ ଟିକେ ଜଗା ଟିକେ ଶାନ୍ତି କରିଦେବି, ଏତିକି ହାତ ପତେଇ ତାଙ୍କୁ ମାଗୁଛି। ମୁଁ ଟିକେ ଖୁସିରେ ରହିବି ବାପ, ଆଉ ନ ଶାନ୍ତି ନ କଲେ ଖୁସିରେ ରହିପାରିବିନି କ'ଣ ମରି।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଡାକ ଶୁଣିବେ। ମହାପ୍ରଭୁ ସଦୈବ, ମହାପ୍ରଭୁ ସଦା ସର୍ବଦା ସବୁ ଭକ୍ତଙ୍କର ଡାକ ଶୁଣିଥାନ୍ତି। ତାଙ୍କ ଶ୍ରୀଚରଣରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଡାକ ଶୁଣିବେ। ତ ବନ୍ଧୁ, ମାଆଙ୍କୁ ଧନ୍ୟବାଦ ପ୍ରଦାନ କରିବା।